3 ଦିନ ହେଲାଣି ଆମେ ଆସି ପହଞ୍ଚି ପାରୁନାହାନ୍ତି, କଣ ପାଇଁ? ସରକାର କଣ ଶୋଇଛି?
ଆମ 4 ଦିନ ହେଲା ହଉଛୁ, ଆମ କଥା ଶୁଣୁନାହାନ୍ତି। ମୋହନ ସରକାର
କହିକି ଗାଡ଼ି ଆଣୁଛନ୍ତି ମାରିବା ପାଇଁ, ଆମକୁ କହୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ବର୍ତ୍ତମାନ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଅନଲାଇନ ଯୋଉ ଆପଣ ରାତି ପାହିଲେ ଘରୁ ଗନ୍ତବ୍ୟ ସ୍ଥଳରେ, ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯୋଉ କ୍ୟାବ୍ ବୁକ୍ କରୁଛନ୍ତି, ଯୋଉ ଅଟୋ, ଯୋଉ ଚାରି ଚକା ବୁକ୍ କରୁଛନ୍ତି, ସେ କ୍ଷେତ୍ରରେ ଯଦି ଦେଖିବା ବର୍ତ୍ତମାନ ସବୁ ଅନଲାଇନ ଡିଜିଟାଲ ଯୋଉ ଗାଡ଼ି ରାପିଡୋ, ଉବେର, ଓଲା ଯୋଉ ରହିଛି, ଗୋଟେ ପଟେ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ପୋଲିସ ଆଉ କ୍ୟାବ୍ ଯୋଉ ରହିଛନ୍ତି କେଉଁଭଳି ଭାବରେ ଧସ୍ତାଧସ୍ତି ଚିତ୍ର, କଣ କହିବେ? ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ହଉଛି ଧସ୍ତାଧସ୍ତି ଚାଲିଛି, କେଉଁଭଳି ଭାବରେ ପୋଲିସ ଆଉ କ୍ୟାବ୍ ବୁକ୍ ଯୋଉ ରହିଛନ୍ତି କେଉଁଭଳି ଭାବରେ ଧସ୍ତାଧସ୍ତି ଚାଲିଛି, ଯାହା ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଯୋଉ ଦୀର୍ଘ ଦିନ ହେବ ଅନଲାଇନ ଯୋଉ ରହିଛି କ୍ୟାବ୍ ବୁକ୍କୁ ନେଇକି ତାଙ୍କର ଯୋଉ ରହିଛି ଫିସ୍ ରହିଛି ତାକୁ ବୃଦ୍ଧି କରିବାକୁ କେଉଁଭଳି ଭାବରେ ବୃଦ୍ଧି କରାଯାଇପାରିବ, କେଉଁଭଳି ତାଙ୍କର ଯୋଉ ରହିଛି ରାପିଡୋ ବୁକିଂ ପାଇଁ କେଉଁଭଳି ଭାବରେ ବୁକିଂ କରାଯାଇପାରିବ, ସେ ଉପରେ ତାଙ୍କର ପ୍ରତିକ୍ରିୟା ନେବା।
ପାଣି ମାଡ଼ କରିବା ପାଇଁ ଗାଡ଼ି ଆଣିଛନ୍ତି।
କିଛି ହେଇନି।
କେତେ ଦିନ?
କଣ କହି ପଇସା ଖାଉଛନ୍ତି, ପଇସା ଖାଇଛି ପୁଲିସ। ସବୁ ଆପ୍ସରୁ ଓଲା ଉବେର ପଇସା।
ଭାଇ, କଣ କହିବେ?
ଆମେ ଅଛୁ,
କଣ କହିବେ ଭାଇ, କଣ କହିବେ? ଆପଣ ଦେଖିପାରୁଥିଲେ।
ଲୋକମାନେ ହତସନ୍ତ ହେଉଛନ୍ତି ସରକାର ପାଇଁ, ସରକାର କିଛି ବୁଝୁନାହିଁ, ସେଇଥିପାଇଁ ଲୋକମାନେ ବହୁତ ହତସନ୍ତ ହେଉଛନ୍ତି। ଏଇ ଯୋଉ ହତସନ୍ତ ହେଉଛନ୍ତି, ସରକାର ବହୁତ ପରେ ସରକାର।
ଦେଖୁଥିବେ ଯେ ଯେହେତୁ ଦୀର୍ଘ ଦିନ ହେବ ତାଙ୍କର ଦାବି କେହି ଶୁଣୁ
2 ଦିନ 7 ଦିନ କରିସାରିଲୁ ଅଲରେଡି। ଇଏ 3 ଦିନ ଆମର, 2 ଦିନ କୁଆଡ଼େ ଶୋଇଥିଲେ ମାନେ, କୁଆଡ଼େ ଶୋଇଥିଲେ? ବର୍ତ୍ତମାନ 3 ଦିନ ହେଲାଣି ଆମର, 3 ଦିନ ହେଲାଣି, 3 ଦିନ ହେଲାଣି ଆମର ଆସି ପହଞ୍ଚି ପାରୁନାହାନ୍ତି, କଣ ପାଇଁ? ସରକାର କଣ ଶୋଇଛି?
ଆମ 4 ଦିନ ହେଲା ହଉଛୁ, ଆମ କଥା ଶୁଣୁନାହାନ୍ତି। ମୋହନ ସରକାର
କହିକି ଗାଡ଼ି ଆଣୁଛନ୍ତି ମାରିବା ପାଇଁ, ଆମକୁ କହୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ଇଏ ଶୁଣୁଥିଲେ କ୍ୟାବ୍ ବୁକିଂକୁ ନେଇକି ଯୋଉ 2 ଦିନ ହେଲା ତାଙ୍କର ଚାଲିଥିଲା ଦାବି ରହିଥିଲା, ତାଙ୍କ କଥା କେହି ଶୁଣିଲେ ନାହିଁ, ଯୋଉ ସେ ପୁଣି ରାଜରାସ୍ତାକୁ ଯାହାକି ଆପଣ ଦେଖିପାରୁଥିବେ 2 ଦିନ ହେଲା ସେ ଟୋଟାଲ ଦେଇଥିଲେ, ଚେତାବନୀ ଦେଇଥିଲେ ଯେ ତାଙ୍କ କଥା ଶୁଣାଯାଉ, କିନ୍ତୁ ଯେହେତୁ ସିଏ ଗଣମାଧ୍ୟମ ଉପରେ ରାଗିଛନ୍ତି ମଧ୍ୟ, ଯାହା ତାଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲେ ଯେ 2 ଦିନ ହେବ ଗଣମାଧ୍ୟମରେ ବାରମ୍ବାର ପ୍ରତିକ୍ରିୟା ଚାଲିଥିଲା, ଆରୋପ ପ୍ରତ୍ୟାରୋପ ଚାଲିଥିଲା, କିନ୍ତୁ କୋଉଠି ନା କୋଉଠି ସେ ଯୋଉ ଦାବି ରହିଥିଲା ସରକାର କର୍ଣ୍ଣପାତ କଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା ନିଜ ଯେହେତୁ କୌଣସି ଗଣମାଧ୍ୟମ ତାଙ୍କ ସପକ୍ଷରେ ଖବର ପରିବେଷଣ କରିନଥିଲେ, ତାଙ୍କ ପ୍ରତିକ୍ରିୟା
କୁହା ହେଇଯାଇଛି ଆଜ୍ଞା, 50 ଥର ବଦଳିଲେ ଆମର ପ୍ରଶ୍ନଟା ବଦଳିବନି, ଆମର ପ୍ରଶ୍ନ।
ଆଜ୍ଞା, ପ୍ରତିକ୍ରିୟା କାହିଁ ଦେବେନି? ଆପଣ ଦେଖୁଥିବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ପ୍ରତ୍ୟାଖ୍ୟାନ କରାଯାଉଛି, କାହିଁକି ନା 2 ଦିନ ପୂର୍ବରୁ ତାଙ୍କର
ବାଇଟ୍ ଦିଆହବ ନାହିଁ, ଜମା ବାଇଟ୍ ଦେବୁନୁ, ବାଇଟ୍ ଦେବୁ ନାହିଁ, ବାଇଟ୍ ଦେବୁନୁ।
କଣ ପାଇଁ?
ଆମେ ସରକାର କଥା ହବୁ, ଆମର କୁହାହେଇଛି ବାଇଟ୍ ଦବ।
ଦେଖୁଥିବେ କେଉଁଭଳି ଭାବରେ ବାଇଟ୍ ମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ପ୍ରତ୍ୟାଖ୍ୟାନ କରାଯାଉଛି, କାହିଁକି ନା ତାଙ୍କ ମନରେ କୋଉଠି ନା କୋଉଠି କ୍ଷୋଭ ଆସିଛି ଯେ 2 ଦିନ ପୂର୍ବରୁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଦାବି ରଖିଥିଲେ ସରକାର ଦେଖିଲେ ନାହିଁ, ତାକୁ ଭୁଲ ଭାବରେ ଖବର ପରିବେଷଣ କରାଯାଇଛି ବୋଲି ତାଙ୍କ କ୍ଷୋଭ ରହିଛି ଗଣମାଧ୍ୟମ ଉପରେ। ଏହାର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ କହୁଛନ୍ତି ଯେ ଆମେ ବାଇଟ୍ ଦେବୁ ନାହିଁ। ଏବେ ଆଗକୁ ଆହୁରି ପରିସ୍ଥିତି କେଉଁଭଳି ହେବାକୁ ଯାଉଛି ତାହା ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ।
ସେମାନେ ଟଙ୍କା ଖାଇଛନ୍ତି, ପୋଲିସ ପ୍ରଶାସନ ପଇସା ଖାଇଛି, ପଇସା ଖାଇছে, ତାକୁ ଛାଡ଼ିବାର ନାହିଁ।
ବର୍ତ୍ତମାନ ଲାଠି
ଲାଠି ଚାର୍ଜ କରୁଛ, ଟଙ୍କା ଖାଇ ଲାଠି ଚାର୍ଜ କରି। ଦେଖନ୍ତୁ ଦେଖନ୍ତୁ, ସେ ଟଙ୍କା ଖାଇଛି।
ଇଏ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଆଉ ଯୋଉ କ୍ୟାବ ବୁକ୍
ଆମର କିଛି କୁହାକୁହି ନାହିଁ। ଆମେ କହିବା ଦରକାର କି ପଇସା ଆମର ବଢ଼େଇ ଦିଅନ୍ତୁ, ଆଉ ଆମେ କିଛି କହୁନାହୁଁ। ଆମର ଗୋଟେ କିଲୋମିଟରକୁ 13 ଟଙ୍କା ଦେବା କଥା। ଆମେ ଯେଉଁ ପଟିଆ ଯାଉଛୁ 10 କିଲୋମିଟର ଦେବା ପାଇଁ, ସେଇଟା ଆମକୁ 100 ଟଙ୍କା ଦିଆହେଉଛି। ସେଇଠି ଆମକୁ 200 ଟଙ୍କା ଦେବା କଥା। ପେଟ୍ରୋଲ ରେଟ୍, ସବୁ ରେଟ୍ ବଢ଼ିଲାଣି।
ଦେଖିପାରୁଥିବେ ଗୋଟେ ବସ୍ ଭିତରେ କେଉଁଭଳି ଭାବରେ ଯାତ୍ରୀମାନେ, କେଉଁଭଳି ଭାବରେ ପୋଲିସ ଆଉ ବସ୍ ଭିତରେ କେଉଁଭଳି ଭାବରେ ପଥର ମାଡ଼ ହେଉଛି, ଇଏ ଚିତ୍ର ଦେଖିପାରୁଥିବେ। ପଥର ଢେଲା ମାଡ଼ ଆରମ୍ଭ ହେଲାଣି। କୋଉଠି ମାଡ଼ ଚାଲିଛି, କୋଉଠି ନା ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା କଥା ସେଟା କରିନାହାନ୍ତି। ଏବେ ପଥର ମାଡ଼ ସହିତ ଲାଠି ଚାର୍ଜ ମଧ୍ୟ ହୋଇଛି। ଉଭୟଙ୍କ ଭିତରେ ମୁହାଁମୁହିଁ ଚାଲିଛି ଲଢ଼େଇ। ତେବେ କୋଉଠି ନା କୋଉଠି ଇଏ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗୋଟେ ଲଢ଼େଇର ରୂପ ନେଲାଣି, ଯାହା ଚିତ୍ର ଆପଣ ଦେଖିପାରୁଥିବେ। ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେପଟୁ ଢେଲା ମାଡ଼ ହେଲା ବେଳକୁ ଏପଟୁ ପ୍ରଶାସନ ତରଫରୁ ଲାଠି ମାଡ଼ ମଧ୍ୟ କରାଯାଉଛି, ଯାହା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ରାଜ୍ୟ ରାଜଧାନୀର ଯୋଉ ରହିଛି ଧାରଣାସ୍ଥଳ, ମାଷ୍ଟର କ୍ୟାଣ୍ଟିନ ଯୋଉ ରହିଛି ସେଇଠାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ଆନ୍ଦୋଳନକାରୀ ଯେତେବେଳେ ପଥର ଆକ୍ରମଣ କରୁଛନ୍ତି ସେତେବେଳେ ପ୍ରଶାସନ ତରଫରୁ ଲାଠି ମାଡ଼ ହେଉଛି, ଯାହା ଦେଖୁଥିବେ ଗୋଟେ ତରଫା ପୋଲିସ ପ୍ରଶାସନ ସେମାନଙ୍କୁ ଛତ୍ରଭଙ୍ଗ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ କୋଉଠି ନା କୋଉଠି ତାଙ୍କର ଯୋଉ ଦାବି ରହିଛି ସିଏ ଚାହୁଁଥିଲେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, କିନ୍ତୁ ପରିସ୍ଥିତି ଏଭଳି ହେଲା ପୋଲିସ ଆଉ ଆନ୍ଦୋଳନକାରୀଙ୍କ ମଧ୍ୟରେ କହିବାକୁ ଗଲେ ଏକ ପ୍ରକାର ଲଢ଼େଇ ଜୋରସୋର ଚାଲିଛି। ପୋଲିସଙ୍କ ପ୍ରତି ବି ଜୀବନ ପ୍ରତି ବିପଦ ରହିଛି, କୋଉଠି ନା କୋଉଠି ଆନ୍ଦୋଳନକାରୀଙ୍କ ମଧ୍ୟ ଜୀବନ ପ୍ରତି ବିପଦ ରହିଛି, ଯାହା ଚିତ୍ର ସ୍ପଷ୍ଟ କରୁଛି ଆପଣ ଦେଖିପାରୁଥିବେ। ଗୋଟେ ପଟେ ପଥର ମାଡ଼ ଆଉ ଗୋଟେ ପଟେ ଲାଠି ଚାର୍ଜ, ଗୋଟେ ପଟେ ଯଦି ଦେଖିବା ପାଣି ରହିଛି, ପାଣିର ଯୋଉ ତାର ମଧ୍ୟ ଚିତ୍ର ରହିଛି। ତ ସବୁ ପଟରୁ ଯଦି ଦେଖିବା ଆନ୍ଦୋଳନ ଜୋରଦାର ଚାଲିଛି, ଛତ୍ରଭଙ୍ଗ ବି ଚାଲିଛି। ପ୍ରଶାସନ ତାର ମଧ୍ୟ ଜୋରଦାର ପ୍ରୟାସ କରୁଛି ଏଇ ଆନ୍ଦୋଳନକୁ ପ୍ରତିରୋଧ କରିବା ପାଇଁ। ଆନ୍ଦୋଳନକାରୀ କିନ୍ତୁ ଅଡ଼ି ବସିଛନ୍ତି ଯେ କେଉଁଭଳି ଭାବରେ ତାଙ୍କ ଦାବି ପୂରଣ କରାଯିବ। ଯାହା ଚିତ୍ର ଦେଖିପାରୁଥିବେ ଗୋଟେ ପଟେ ପଥର ମାଡ଼, ଗୋଟେ ପଟେ ଲାଠି ଚାର୍ଜ। ଏ ଦୃଶ୍ୟ ଆଗକୁ କେଉଁ ରୂପ ନେଉଛି ତାହା ବର୍ତ୍ତମାନ ମୋ ସହଯୋଗୀ ଯିଏ ରହିଛନ୍ତି କ୍ୟାମେରା ପର୍ସନ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ, ସେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ରାଜ୍ୟ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ, ଯୋଉଠି ରାତି ପାହିଲେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରନ୍ତି ଏଇ ଛକ ଦେଇ। ଏଇ ଛକରେ ହୋଇଛି ଆନ୍ଦୋଳନ, ପ୍ରତିରୋଧ, ଲାଠିଚାର୍ଜ, ପଥର ମାଡ଼। ତେବେ ଇଏ ଚିତ୍ର ସ୍ପଷ୍ଟ ଦେଖିପାରୁଥିବେ, ପୋଲିସ ଛାଉଣି ହେଇଛି, ଆନ୍ଦୋଳନକାରୀ ମଧ୍ୟ କମ୍ ନୁହନ୍ତି, ଉଭୟଙ୍କ ଭିତରେ ମୁହାଁମୁହିଁ ଲଢ଼େଇ ଚାଲିଛି। ଏବେ ସ୍ପଷ୍ଟ ଚିତ୍ର ମୋ ସହଯୋଗୀ ଯିଏ ଦେଖାଉଛନ୍ତି, ଏ ଚିତ୍ର ଆପଣ ନିହାତି ଦେଖିପାରୁଥିବେ। ପ୍ରକୃତରେ ଯେତେବେଳେ ଦାବି କଥା ଆସେ, ଯେତେବେଳେ ପେଟର କଥା ଆସେ, ସେତେବେଳେ ସାଧାରଣ ଜନତା ଏଇଭଳି ଉଗ୍ର ରୂପ ନେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତା ପ୍ରତିରୋଧ କରିବା ପାଇଁ ପ୍ରଶାସନ ମଧ୍ୟ ତାଙ୍କ କର୍ତ୍ତବ୍ୟ ଦାୟିତ୍ୱରୁ ସେ କେବେ ଓହରନ୍ତିନି। ସିଏ ବି ତାଙ୍କ କର୍ତ୍ତବ୍ୟ ଦାୟିତ୍ୱରେ ପୋଲିସ ପ୍ରଶାସନ ଲାଗି ପଡ଼ିଛନ୍ତି। ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ରହିଛନ୍ତି ପ୍ରତିରୋଧ କରିବା ପାଇଁ। ଇଏ ଚିତ୍ର ଯେଉଁ ଆପଣ ଦେଖିପାରୁଥିବେ, ଇଏ ଗୋଟେ ପଟେ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ପଟେ ଦେଖିପାରୁଥିବେ, ଯେଉଁ ଷ୍ଟେସନକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେଇ ରାସ୍ତା ପଟେ ଦେଖୁଥିବେ ଆନ୍ଦୋଳନକାରୀମାନେ କେଉଁଭଳି ମାଡ଼ି ଆସୁଛନ୍ତି। ପୁଣି ପୋଲିସ ଯେତେବେଳେ ଯାଉଛନ୍ତି ସେତେବେଳେ ପୁଣି ଆଉଥରେ ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ, ହକକୁ ଅଧିକାରକୁ ଜାହିର କରିବା ପାଇଁ।
ବସିଥିଲେ ଚାରିଆଡୁ ଅଟୋ ଡ୍ରାଇଭର ମାନେ ବର୍ତ୍ତମାନ ଘେରିକି ଅଛନ୍ତି। ପୋଲିସ ଲାଠିଚାର୍ଜ କରିଚାଲିଛି, ପାଣି ମାଡ଼ କରିଚାଲିଛି ଏବଂ ଏହା ସହିତ ବର୍ତ୍ତମାନ ପୋଲିସ ପୁରା ଚାରି କରେ ଘେରିକି ରହିଛି।